ଭାରତୀୟ କିଷାନ ୟୁନିୟନ ପକ୍ଷରୁ ବଡ଼ ଘୋଷଣା। ମାର୍ଚ୍ଚ 1 ତାରିଖରୁ କ୍ଷୀର ଲିଟର ପିଛା 50 ବଦଳରେ 100 ଟଙ୍କାରେ ହେବ ବିକ୍ରି। କୃଷି ଆଇନକୁ ବିରୋଧ କରି ୟୁନିୟନର ନିଷ୍ପତ୍ତି। କରୋନା ବୃଦ୍ଧିକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆ ଏକ୍ସପ୍ରେସର ନୂଆ ମାର୍ଗଦର୍ଶିକା ଜାରି। ଭାରତ ଆସୁଥିବା ଯାତ୍ରୀଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। 28 ଦିନ ଭିତରେ ପିଏନ୍ବି ଘୋଟାଲା ମୁଖ୍ୟ ନୀରବ ମୋଦିଙ୍କୁ ଭାରତ ଆଣିବାକୁ ପ୍ରୟାସ। ଭାରତକୁ ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଲେ ଲଣ୍ଡନର ଏକ ଅଦାଲତ। ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମ ପାଇଁ କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ। ଅଭିଯୋଗର 24 ଘଣ୍ଟା ଭିତରେ ହଟିବ ଆପତ୍ତିଜନକ କମେଣ୍ଟ। ବିଧାନସଭାରେ ପୁଣି ଉଠିଲା କୋଟିଆ ପ୍ରସଙ୍ଗ। ସୀମା ବିବାଦକୁ ବିରୋଧୀଙ୍କ ହୋହାଲ୍ଲା। ସର୍ବଦଳୀୟ ବୈଠକ ଡାକି ସବୁ ଦଳର ନେତା କୋଟିଆ ଯିବାକୁ କଂଗ୍ରେସର ପ୍ରସ୍ତାବ। ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବା ଏବଂ ନୂଆ ପ୍ଲାଣ୍ଟ ନିର୍ମାଣ ଦାବିରେ କଣିହାଁ ବ୍ଲକ ଆଗରେ ବିକ୍ଷୋଭ ଓ ଧାରଣା। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସର୍ବଦଳୀୟ ଦାବିପତ୍ର ପ୍ରଦାନ। କେନ୍ଦୁଝର କାଞ୍ଜିପାଣି ଘାଟିରେ ବସ୍ ଦୁର୍ଘଟଣା, ଜଣେ ମୃତ, 8 ଆହତ। ସ୍ନେହା ସଫାରି ଘରୋଇ ବସ୍ ରାଉରକେଲାରୁ ବରଯାତ୍ରୀ ଧରି ଢେଙ୍କିକୋଟ ଫେରୁଥିଲା। ପାଣି ପାଇଁ କାମାକ୍ଷାନଗର ପଥରଖମ୍ବ ଛକଠାରେ ରାସ୍ତାରେ ବସିଲେ ମହିଳା। ଗରା ବାଲ୍ଟି ଧରି 53 ନମ୍ବର ଜାତୀୟ ରାଜପଥ ଅବରୋଧ। ମୁକ୍ତାକାଶ ପଶି ହରିଜନ ସାହିରେ ଜଳକଷ୍ଟ ଉତ୍କଟ। କୋରାପୁଟ ବ୍ରାହ୍ମଣୀଗୁଡ଼ାରେ ଟ୍ରକ୍ରୁ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଲମତାପୁଟରୁ ଚାଲାଣ ହେଉଥିଲା ଗଞ୍ଜେଇ, ଧରିଲା ଜୟପୁର ପୋଲିସ। ଢେଙ୍କାନାଳ ଜିଲ୍ଲା ବାଲିମି ଗ୍ରାମରେ ମା ତାରିଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଳସ ଯାତ୍ରା, ସୂର୍ଯ୍ୟ ପୂଜା, ହୋମଯଜ୍ଞ ସହ ନାମ ସଂକୀର୍ତ୍ତନ। ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ସମାଗମ।